ଦେଖିପାରୁଛ, ମାନେ ଆମ କ୍ୟୁଟି ମାନେ ଯେତିକି କ୍ୟୁଟି ଅଛି, ମାନେ କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ଚନ୍ଦ୍ରମୁଖୀର ଯୋଉ ଚନ୍ଦ୍ରମୁଖୀ ମଲା ପରେ ଯେମିତି ହତେ ସେମିତି ଦେଖାଯାଉଛି ବୋଧେ।
ବନେଇଛୁ।
ଏଇଟା ମୁଁ ଘର ବନେଇଛି, ଯୋଉଟା ଆମେ ଆଉ ଏବେ ଗାଁକୁ ଯିବା ନାହିଁ, ମାନେ ଭୁବନେଶ୍ୱର ଆଉ ଯିବାନି। ଏଇଥିରେ ଆମେ କଂଗ୍ରାଚୁଲେସନ ବୋଲୁ ବୋଲୁ। ପାଟିରେ ପଶୁନି, ଏତେ ଶୀତରେ ଥରୁଛି। ଫାଇନାଲି ଯୋଉ କାମ ପାଇଁ ଆସିଥିଲୁ। ହାଇ, ନମସ୍ତେ ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome and welcome back to my YouTube channel. ତ ମୁଁ ଏବେ ଗୋଟେ ନ୍ୟୁ ବ୍ଲଗ୍ ପକାଇବାକୁ ଯାଉଛି, ମାନେ କରିବାକୁ ଯାଉଛି, ଯେଉଁଥିରେ ମୁଁ ତୁମମାନଙ୍କୁ ଦେଖେଇବି ମୋ ସାଙ୍ଗର, ମାନେ ବୁଲବୁଲର ବ୍ରାଇଡ୍ ଟୁ ବି କେମିତି ଆମେ ମନେଇଲୁ, ତାକୁ କେମିତି ସରପ୍ରାଇଜ୍ ଦେଲୁ। ଏବେ ପର୍ଯ୍ୟନ୍ତ ସେ ଜାଣିନି, ବଟ୍ ଆମେ ସବୁ ସାଙ୍ଗମାନେ ସରପ୍ରାଇଜ୍ କରିଛୁ ତାକୁ। କେମିତି ପ୍ଲାନ୍ କରିବୁ, କେମିତି କେଉଁଠି ଯାଉଛୁ, ପୁରା ହୋଲ୍ ଡେ, କାଲିର ଡେ ମୁଁ ତୁମମାନଙ୍କୁ ପୁରା ସେୟାର କରିବି। ମୋ ସାଙ୍ଗମାନଙ୍କୁ ତୁମକୁ ଦେଖେଇବି, କେତେ ମଜା ମସ୍ତି କଲୁ ସେଠି ମୁଁ ପୁରା ଦେଖେଇବି। ତ ଷ୍ଟେ। ରୁମ୍ରୁ ବାହାରି ପଡ଼ୁଛୁ ଏବେ, ପୁରା 5ଟା 15 ହେଇଛି ମାତ୍ର। ବାହାରୁଛୁ ପୁରା ନର୍ମାଲ, ବାସ୍ ଗାଧେଇକି ଦେଖିପାରୁଥିବୁ ଯେ କିଛି ଡକୁମେଣ୍ଟ ମାନେ ସଜେଇ ହେଇନୁ। ବାହାରିଛୁ ଏବେ ଯିବା ପାଇଁ। ବାହାର ବି ତମେ ମାନେ ଏମାନେ ହିଁ ଲେଟ୍ କରୁଛନ୍ତି ଏମାନେ। ଯାଉଛି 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 ମାଗିବାକୁ। ସେମାନେ ବି ମୋଠୁ ଆଗରେ ବହୁତ ଅଛନ୍ତି, ମୋତେ ଟିକେ ପଛରେ ରହିବାକୁ ପଡ଼ିଲା, କାରଣ ମୋତେ ପ୍ୟାଣ୍ଟଟା ଜଣଙ୍କଠୁ ଆଣିବାର ଥିଲା, ସୁପ୍ରିୟା ଦିଦିଠୁ, କାରଣ ମୋର ଯେଉଁ ପ୍ୟାଣ୍ଟଟା ଅଛି ସେଇଟା ମୋତେ ଆଉ ହେଉନି, ଖାଇ ଖାଇ ଏତେ ମୋଟି ହେଇଯାଇଛି ଯେହେତୁ। ଦେଖିପାରୁଥିବ କେତେ ରାତି ହେଇଛି ପୁରା। ଆମେ ଏଇ ରାତିରେ ଧାଁ ଧାଇଁ କରି ବାହାରୁଛୁ, କାରଣ ଫାଷ୍ଟ ଏମିତି ମୋ ବସ୍ ଧରିବାର ଅଛି, ପୁଣି ଟ୍ରେନ୍ ଯାଇକି ଟ୍ରେନ୍ ଧରିବାର ଅଛି। ତ ସେଥିପାଇଁ ଏତେ ଷ୍ଟ୍ରଗଲ୍ ମୋ ସାଙ୍ଗମାନେ କେଉଁ କେଉଁ କାମରେ କରିନଥିବେ କି ମୁଁ ବି କରିନଥିବି, ଯେତେ ଷ୍ଟ୍ରଗଲ୍ ମାନେ ଆମେ ଆଜି କରୁଛୁ ବୁଲୁ ପାଇଁ। ହଉ ସାତ ମାନେ ଏବେ ଟିକେ ଆରାମ ଲାଗିଲା ବସିକିରି। ହଁ, ସବୁ ଏବେ ଆମେ ୱେଟ୍ କରୁଛୁ ବସ୍କୁ। ମୋର କ୍ୟାମେରା କ୍ୱାଲିଟି ଭଲ ନାହିଁ, ତ ଆପଣଙ୍କୁ ମାନେ କ୍ଲିଅରରେ ଦେଖାଯାଇ ପାରୁନଥିବ। ମାନେ ଯାହା ହେଉଛୁ, ଆମେ ବସ୍ଠୁ ମାନେ ବହୁତ ଆଗରେ ପଳେଇ ଆସିଛୁ, ତାକୁ ୱେଟ୍ କରୁଛୁ ବସ୍ କେତେବେଳେ ଆସିବ ବୋଲି କହିକିରି। ଏଇ ଶୀତ ଋତୁରେ ବୁଲିବା ପ୍ଲାନିଂ ବହୁତ ମଜା ଲାଗେ। ତମେ ବି କେବେ କର ସାଙ୍ଗମାନେ, ଯାଇକିରି ବୁଲ ଏମିତି ରାତି ରାତି ନ ଶୋଇକିରି ରେଡ଼ି ହେଇକିରି ବାହାର, ପୁରା ଗୋଟେ ରାତିରେ ହିଁ ରେଡ଼ି ହେଇକିରି ବାହାରିକି ସାମାନ ନେଇକିରି ବୁଲିବାର ଯିବାର ଅଛି କହିକି। ଏଇଟା ହେଉଛି ମୋହନ ମାଝୀ, ଇଏ ହେଉଛି ଆମ ବୁଲବୁଲ ମାଝୀ। ଇଏ ପାରୁଥିବେ ପ୍ରିୟାସା, ପ୍ରୀତି, ସୋନି, ଏଇଠି ବୁଲବୁଲ, ତାପରେ ଏଠି ମୁଁ। ଆଉ ଏଇଟା ସକାଳେ ମାନେ ଏତେ ଏତେ ସକାଳେ ଆଉ ଲାଗୁନି ଏଇଟା ମୋ ବସ୍ ବୋଲି। ମାନେ ମୋ ବସ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଗୀତ ବାଜିବାର ଶୁଣୁଛି, ଏନ୍ଜୟ କରି କରି ଗଲା ଭଳିଆ ଲାଗୁଛି। ଟ୍ରେନ୍ ତ ମୋତେ ଯାହା ଲାଗୁଛି ଯେତେ ଲେଟ୍ ହେଇଗଲାଣି, ଟ୍ରେନ୍ ଛାଡ଼ିଦେଲାଣି, ଆମକୁ ମିଳିବ କି ନାହିଁ ଆମେ ଜାଣିନୁ। ଟ୍ରେନ୍ ଆମ ଦିକି ମିଳିପାରିବ କି ନାହିଁ। ତ ଆମେ ଅବଭିୟସଲି ଡବଲ୍ ଟ୍ରେକର୍ ବସ୍ରେ ହିଁ ଯିବୁ, କେଉଁ ବି ବସ୍ରେ, ଗଭର୍ଣ୍ଣମେଣ୍ଟ ବସ୍ରେ କି ଡବଲ୍ ଟ୍ରେକର୍ ବସ୍ରେ। ଦେଖୁଛୁ କ'ଣ ହେଉଛି, ଦେଖିବା କ'ଣ ହେଉଛି। ଟ୍ରେନ୍ ତ ଛାଡ଼ି ଛାଡ଼ି ଗଲା ଗଲା, ମାନେ ଯେମିତି ପହଞ୍ଚୁଛୁ ଆମେ ଦେଖି ବସ୍ ବି ଛାଡ଼ି ପଳେଇଲା।
ସକାଳୁ ସକାଳୁ ରଚନା ମୋ ଦେଖିଛୁ ତ ସେଇଲାଗି ବସ୍ ଟ୍ରେନ୍ ଫେଲ୍ କଥା।
ହଁ, ସେ ଏମିତି ହିଁ ହେଇଥିବ। ଆଉ ସିଏ ମୋ ମୁହଁ ଦେଖିକି, ମୁଁ ତା ମୁହଁ ଦେଖିକି ହିଁ ଫେଲ୍ କରିଦେଇଛି, ଯାହା ଲାଗୁଛି ସେଥିପାଇଁ।
ସକାଳୁ ମୋ ମୁହଁ ଗୁଡ଼େଇକି ରଖିଥିଲି, ତମେ ମାନେ ଟାଣୁଥିଲ।
ଓହୋ। କିରଣ ପାଇଁ ହିଁ ବସ୍ ଛାଡ଼ି ପଳେଇଲା। ସେ କିରଣ ହିଁ ଆସିନାହିଁ, ଯାହା ପାଇଁ ବସ୍ଟା ବି ଆମେ ତାକୁ ମିସ୍ କରିଲୁ। ଆଉ ଏବେ ଆମର ନେକ୍ସଟ ବସ୍ ପୁରା 6ଟା ଅଧେରେ ଅଛି। ମାନେ ଏତେ ସମୟ ଆମେ କ'ଣ କରିବୁ ନିଜେ ବି ଜାଣିପାରୁନୁ। ଦେଖ, ବ୍ରାଇଡ୍ର ମୁହଁଟାକୁ ଟିକେ ଦେଖ, ଓ କେତେ ଗ୍ଲୋ। ମାନେ ମାନେ କ'ଣ ଚାହୁଁଛୁ ତୁ?
ବେଶୀ ଗ୍ଲୋ ମୁଁ କରୁଛି।
ଭାଇକି ସିଏ ବାହା ହବ। ତାକୁ ୱେଟ୍ କରିଛୁ, ତାକୁ ଫୋନ୍ କରିବୁ, ଦେଖିବୁ ଆସିବ, ତାପରେ ଦେଖିବୁ।
ତାର 2 ମିନିଟ୍, ଆମର 20 ମିନିଟ୍।
ହଁ, ଦେଖିବୁ।
ମାନେ କଣ ଷ୍ଟେସନ ପାଖ ଲୋକଙ୍କର ଟ୍ରେନ ଫେଲ ନା କି?
ହଁ।
ଘର ପାଖ ଲୋକ ଆମର ଟ୍ରେନ୍ ଫେଲ୍।
ହଁ।
ଷ୍ଟେସନ ପାଖ ଲୋକଙ୍କର ଟ୍ରେନ ଫେଲ।
ହଁ, ମାନେ 2 କିଲୋମିଟର ରହୁଛି କିନ୍ତୁ ଆସିପାରୁନି। ଆମେ ଯେ ଆସିଛୁ 10 କିଲୋମିଟର ମାନେ ଦୂରରୁ ଆମେ ଆସିଛୁ, ସେ ଆସିପାରୁନାହିଁ ଏତେବେଳେ ପର୍ଯ୍ୟନ୍ତ।
ଆଇଲା ଆଇଲା।
ତାକୁ ଜଗିଛୁ, ସେ ଆସିବ। ସେ ଆସିଲା ପରେ ପୁଣି ଆମେ ବସ୍କୁ ୱେଟ୍ କରିବୁ, ବସ୍ରେ ହିଁ ଯାଇପାରିବୁ, କାରଣ ଆମର ଏବେ ଆଉ ଟ୍ରେନ୍ ହିଁ ନାହିଁ। ମୁହଁ ଯାଉ ଟିକେ ଦେଖ ଓ।
ମୁଁ ତ ଭାବୁଛି ରଚନାକୁ ଏଇଠି ଛାଡ଼ିଦ, ଏଇଠି ଶୋଇବ, ଏଇଠି ରହିବ, କଣ ପୁରୀ ଦେଖିବ? ପୁରୀ ଦେଖିଲୁ ତୁ?
ହଁ, ମୁଁ ସେଲିବ୍ରେଟ
ଡୁଙ୍ଗୁରି ମାନଙ୍କୁ ଟିକେ ଦେଖ।
ମୁଁ ନ ଗଲେ ହବନି।
ପ୍ରିୟାସା ଫାର୍ଷ୍ଟ ଟାଇମ ପାଇଁ ସମୁଦ୍ର ଦେଖିବ।
ଆରେ ଆରେ, ସତ କଥା, ଇଣ୍ଟରେଷ୍ଟିଂ କଥା, ଇଣ୍ଟରେଷ୍ଟିଂ। ମୋ ସାଙ୍ଗ ଇଏ ପ୍ରିୟାସା ଆଜି ପର୍ଯ୍ୟନ୍ତ ପୁରୀ ଦେଖିନି।
ମୁଁ ତ ସାଙ୍ଗ।
ହଉ, ଇଏ ହଉଛି ମୋର କଣ କି ଜାଣି ଯାହା ବି।
ପାପି ସାଙ୍ଗ ଆଜି କରିଛି।
ପାପି ସାଙ୍ଗ। ଆମେ ତାକୁ ନଉଛୁ, ସେଇଟା ବି ବୁଲବୁଲ ପାଇଁ ପୁଣ୍ୟ ହଉଛି, କାରଣ ବୁଲବୁଲର ବ୍ରାଇଡ୍ ବି ବନଉଛୁ, ତା ଯୋଗରେ ସିଏ ଯାଉଛି ପୁରୀ। ମାନେ ଛୋଟବେଳେ ଯାହା ପିଲାଟା ଛୁଆଟା ପୁରୀ ଦେଖିଥିଲା, ପୁଣି ବାବା ପୁରୀ ଆଜି ପର୍ଯ୍ୟନ୍ତ ଦେଖିନି।
ଜଗନ୍ନାଥ ଆଜି ତା ପାଇଁ ଡୋରି ଡାକିଲେ ସିଏ ଏବେ ଯିବ। ସେତେବେଳେ ପର୍ଯ୍ୟନ୍ତ ଡାକୁନଥିଲେ ଜଗନ୍ନାଥ ଆକୁ ଡୋରି।
ଡାକୁନଥିଲେ, ଡୋରି ଲଗାନ୍ତି।
ହଁ, ସେଇ ଡୋରି କା ଡୋରି ଲାଗି ନଥିଲା, ଏବେ ଲାଗିବ ତାର ଆଜି ଜଗା। ହଁ।
ଏମିତି କ୍ୟାମେରା ସାମ୍ନାରେ ଆସିବ, ମୋ ଅସଲି ରୂପ ପଳେଇ ଆସିବ।
ଅସଲି ରୂପ, ଏଇଟା ହିଁ ଅସଲି ରୂପ। ଦେଖିଦେଇଥ, ମୁଁ ଯେତେବେଳେ ବାହାଘର ବ୍ଲଗ ପକେଇବି, ଯେତେବେଳେ ଗୋରା ଦେଖାଯିବ,
ଆମ କଣ୍ଟେଣ୍ଟ ତିଆରି କରୁଛୁ।
ଯେତେବେଳେ ବାହାରେ ଗୋରା ଦେଖାଯିବ, ଜାଣିବ ଯେ ଏଇଟା ହିଁ ଅରିଜିନାଲ ଫେସ୍। ସକାଳୁ ସକାଳୁ ଉଠିଲେ ଏମିତି ହିଁ ଦେଖାଯାଏ ବୁଲୁ। ଆଉ ଇଏ ଯେ ଏମିତି ଦେଖାଯାଏନି ଭାଇ, ଇଏ ସବୁ ପୋତିଛି, ଇଏ ବି ଟିକେ ବି ପୋତିଛି। ମୁଁ ପୁରା କିଛି ପୋତିନି, ଇଏ ବି କିଛି ପୋତିନି। ହିରୋଇନର ଏଣ୍ଟ୍ରି, ଓ ଦେଖ, ମାନେ ତାକୁ ଆମେ ରଙ୍ଗ ରାସ୍ତା କହୁଛୁ। ଏଇଥିପାଇଁ କହୁଛୁ କି ଆମେ ଟିକେ ଯେ ସମୟ ୱେଟ୍ କରିଥିଲା ନା, ତ ୱେଟ୍ କରୁ। ଦେଖ ଦେଖ, ଏଇ ହିରୋଇନ ମାନେ ୱାନ୍ ଆଣ୍ଡ ଓନ୍ଲି କିରଣ ସିଂ। Welcome କରାହଉଛି ଆମ ବ୍ଲଗକୁ ତମ ଦିକି। ଏ ବାବା, ଜୋତା ଧୋଇକିରି ପୁରା ଗେଟଅପ୍ ରେ ମାନେ। ହଁ, ଆସିଛି ପୁରା। ଆଉ ଗୋଟେ ହିଁ ସାଙ୍ଗଟା ରହିଲା, ସିଏ ହଉଛି ମୋନା। ସିଏ ଆମ ତଲେ ଆସିବନି, ସେ ନିଜେ ଲାଷ୍ଟ ଟିକେ ପହଞ୍ଚିବ ପଛରେ। ଦେଖୁଛ କି ନାଇଁ କେତେ ସଫାସଫି ପିଲା? ଓ ଗୋଟେ ରୁମ୍ ମାନେ ସବୁ କିଛି।
ତାର ବାଲା।
ସେଇଟା ୟୁଜ କଲେ ଭଲ। ହଁ। ଏ ପ୍ଲିଜ, ବ୍ଲଗରେ ଏମିତି କିଛି କୁହନି ବେ।
ମୁଁ କାଲି କଣ କହିଲି କି ମୁଁ ହଉଛି ଟ୍ରାକ୍ସ ପିନ୍ଧିକି।
ଏମିତି ସାଙ୍ଗସାଥିରେ ଗଲେ ବହୁତ ମଜା ମସ୍ତି ଲାଗେ। ଆମର ଏଇଟା ହେଉଛି ଲାଷ୍ଟ ଇୟର, ଯୋଉଟା ଆମେ ମାନେ ଏଇ ଟାଇମ୍କୁ ବହୁତ ମିସ୍ କରିବୁ। ମୁଁ ତ ବହୁତ ମିସ୍ କରିବି, କାରଣ ଏଇ ଟାଇମ୍ କାଳେ ଆମ ଦିକେ ଆଉ ମିଳିବ କି ନାହିଁ। ବହୁତ ଖୁସି ଲାଗୁଛି କି ଆମେ ମାନେ ଫାର୍ଷ୍ଟ ଟାଇମ୍ ମାନେ ମିଶିକିରି କୁଆଡ଼େ ଗୋଟେ ଯାଉଛୁ। ମାନେ ଆମେ ନେଦି ସାଙ୍ଗମାନେ ତ ବହୁତ ଥିଲେ, ମାନେ ଆସିବୁ ବୋଲି କହିକିରି, ମାନେ ପୁରା 7-8 ଜଣ ପ୍ରାୟ। ବଟ୍ ଆସି ଆସି ଏବେ ଆମେ ଏବେ ଆସିଛୁ ଛଅ, ଆଉ ଜଣେ ଗୋଟେ ଆସିବ ସାତ। ଆଉ ବାକି ସାଙ୍ଗମାନେ ଆସିପାରିଲେନି କିଛି ପ୍ରୋବ୍ଲେମ୍ ଯୋଗୁଁ, ଇସ୍ୟୁ ଯୋଗୁଁ। ତ ଚାଲ, ଆମେ ଏତିକିରେ ହିଁ ମଜାମସ୍ତି କରିବା। ଦେଖିବା କ'ଣ କ'ଣ ମଜାମସ୍ତି କରୁଛୁ, ତାକୁ ଆମେ କ'ଣ ସରପ୍ରାଇଜ ଦଉଛୁ। ଆମେ ବସ୍ରେ ଏବେ ଚଢ଼ିଗଲୁ ଡବଲ ଟେକରରେ। ଓ ଲାଗୁଛି ଯେ ଏଇଟା ଆମ ବସ୍ ଲାଗୁଛି ବେ। ପୁରା ଉପରେ ହିଁ ବସିଛୁ ଆମେ, ପୁରା ଉପରେ ହିଁ ଆମେ ପୁରା ବସିଛୁ। ଓହୋ, ସିଟ୍ ମିଳିଗଲା, ଟିକେ ଦେଖିଦିଅ। ଆମେ ଏବେ ଗାଡ଼ି ଚଲେଇବୁ। ଇଆଡ଼େ କଣ ଦେଖିଯିବ ଆଉ। ବାହାରିବ ଏବେ ଆମର ଜର୍ଣ୍ଣି, ଏଇଠୁ ଷ୍ଟାର୍ଟ ଆମେ ହବୁ। ଫାଇନାଲ ବସ୍ ଷ୍ଟାର୍ଟ ହେଇଗଲା। ଏତେ ସମୟ wait କଲା ପରେ। କିରଣ ତା ମାସ୍କ କଲି। କିରଣ, ଟିକେ ଦେଖିଦିଅ। ହଁ, କି ଲାଜ। ଫାଇନାଲି ବସ୍ ଏବେ ଷ୍ଟାର୍ଟ ହେଲା, ରେଲୱେ ଷ୍ଟେସନରୁ ଛାଡ଼ିଲା। ଆମେ ଏବେ ପହଞ୍ଚିବୁ। ପୁରା 2 ଘଣ୍ଟାର ଜର୍ଣ୍ଣି ରହିବ। ଏମିତି ଲାଗୁଛି ଗାଡ଼ି ମୁଁ ଚଲଉଛି। ଡବଲ ଡବଲ ଡେକର ମାନେ ଇଏରେ ଲାଗୁଛି କି ହଁ, ମାନେ ତବେ ଆମେ ଯାଉଛୁ ଏବେ, ଲାଗୁଛି ଏମିତି ଡବଲ ଡେକରକୁ ମୁଁ ହିଁ ଚଲଉଛି ଆଉ ଏମାନେ ହଉଛନ୍ତି ମୋ ପ୍ୟାସେଞ୍ଜର।
ଆଉ ବାକି ଯୋଉମାନେ
ପଇସା ଦବ। ହଁ, ପଇସା ଦବ ଯିଏ ବି ବସି ଯାହା ବି ହଉ, ମୋ କଣ୍ଡକ୍ଟରକୁ ପଇସା ଦବ। ତ ଚଲ, ମସ୍ତି ଭରା ଇଏ ଜର୍ଣ୍ଣି ଷ୍ଟାର୍ଟ କରିବା। ଫାଇନାଲି ଏବେ ଆମେ ଏଣ୍ଟ୍ରି କଲୁ ପୁରୀରେ। ମାନେ ଆଉ 4 କିଲୋମିଟର ହିଁ ବାକି ଅଛି ଆମେ ଏବେ ପୁରୀ ପହଞ୍ଚିବାକୁ। ରାତିରେ ଶୋଇନୁ ଜମା ବି, ହେଲେ ନିଦ ଲାଗୁଛି। ମୁଁ ତ ଜମା ଶୋଇନି, କିନ୍ତୁ ସିଏ ତ ଗୋଟେ ଲୁଡ଼ିକି ଗଲାଣି, ଶୋଇଗଲାଣି। ଦେଖିପାରୁଥିବେ ପିଲାମାନଙ୍କର ହାଲତ କେମିତି ପୁରା ଖରାପ ହେଇଗଲାଣି। ଆମେ ଏବେ ସେଠି ଗଲେ, ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ ରୁମକୁ ଯିବୁ, ରୁମରୁ ପୁଣି ବାହାରିବୁ ପୁରୀ। ଆଉ ୱେଟ୍ ହଉନି, କେତେ ୱେଟ୍ କରିବୁ? ମାନେ ଏକ୍ଜାମକୁ ଛାଡ଼ିକିରି ଆମେ ଆସିଛୁ ପୁରୀ ବୁଲିବାକୁ। ମାନେ ଆମର ଭଳି ଆଉ କିଏ ପିଲାମାନେ ନାହାନ୍ତି କି ଏକ୍ଜାମ ଡ୍ୟୁରିଂ ଭିତରେ ହିଁ ଆମେ ଆସିଛୁ ପୁରୀ ବୁଲିବା ପାଇଁ। ହଁ, ୱେଟ୍ କରି କରି ମାନେ ମୁଁ ଥକି ଗଲିଣି। ଜଗାଙ୍କ ଡୋରି ଲାଗିଲା ଆଉ ଆମେ ପହଞ୍ଚିଲୁ ପୁରୀ। ତାକୁ ଟିକେ ଉଠେଇ ଦିଅରେ, ପହଞ୍ଚିଗଲେ ପୁରୀ କହିଦିଅ। ପିଲାଟା ଲାଇଫରେ ଫାର୍ଷ୍ଟ ଟାଇମ୍ ପୁରୀ ଅଛି, ଦେଖିଲି ହେଲେ ବି ଶୋଇ ଶୋଇ ଯାଉଛି। ଟିକେ ଦେଖିଦେ ରେ ଜାଗା, ଯା ଦେଖିନୁ କେବେ। ପହଞ୍ଚିଗଲୁ ଫାଇନାଲି ପୁରୀ ବସ୍ ଷ୍ଟାଣ୍ଡରେ। ବସ୍ ଛାଡ଼ିକି ଏବେ ଆମେ ଆଉ ଗୋଟେ ବସ୍ ଧରିଲୁ ଏବେ ରୁମକୁ ଯିବା ପାଇଁ।
ଷ୍ଟାର୍ଟ ହେଲା ଗାଡ଼ି, ଷ୍ଟାର୍ଟ ହେଇଯାଅ। ମାନେ ପ୍ରିୟାସା କେତେ ଖୁସି ଟିକେ, ପ୍ରିୟାସା ଖୁସି ଟିକେ ଜଣେଇ ଦେ। ପ୍ରିୟାସା ବହୁତ ଖୁସି।
So happy.
କାରଣ ଲାଇଫରେ ଫାର୍ଷ୍ଟ ଟାଇମ୍ ସେ ପୁରୀ ଦେଖୁଛି, ସେଥିପାଇଁ। କେମିତି ଫିଲ୍ ହଉଛି ତତେ?
ବହୁତ ଭଲ।
କେଜାଣି କଣ ନେବେ?
ବୋଧେ ଆମେ ପୁରା ସବୁ ମିଶିକି ଆସିଛୁ।
କ୍ୟାସ୍ ନେବେ କି ନା ଅନଲାଇନ୍ ନେବେ, କେତେ ନେବେ କଣ?
କ୍ୟାସ୍ ନେଇକି ଆସିଛୁ କି?
ବଟ୍ ମୋ ପାଖରେ ତ କିଛି ବି ନାହିଁ। ମୋ ଆକାଉଣ୍ଟରେ କି 5 ଟଙ୍କା ପଡ଼ିଛି, କିନ୍ତୁ ରୋଜିକି ଯୋଉ କନଫିଡେନ୍ସରେ ମୁଁ ଆଜି ତାକୁ ଡାକିଛି ଆସ କହିକିରି, ସଚିନ, ମୋ ପାଖରେ 5 କରୋଡ଼ ଅଛି।
ଓଭର କନଫିଡେନ୍ସ ପୁରା।
ଆସିଥିଲୁ, ଜାଗା ଭୁଲିଗଲୁ।
ପାଇଁ ଆମେ ରାସ୍ତା ଭୁଲି ଯାଇ, ରାସ୍ତାରେ ହୋଟେଲ ଜାଣିନି, କିଛି ଜାଣିନି, ଆମକୁ ନେଇକି ଯାଉଛି।
ଆରେ ମୋର ମନେ ନାହିଁ କିଛି ବି ଆଉ।
ସବୁ ଭୁଲି ଯାଇଛି, ସକାଳୁ ସକାଳୁ ନିଶା ଶୁଖିଲା ନଶା କରିକି ଆସିଛି ପୁରା।
ଭୁଲି ଯାଇଛୁ। ଏବେ ଆମେ ଚାଲି ଚାଲି ଯାଉଛୁ, କୁଆଡ଼େ ଯାଉଛୁ ଜାଣିନି, କିନ୍ତୁ ମୋ ପଲଟନକୁ ମୋ ସାଙ୍ଗରେ ଧରିକି ଚାଲୁଛି।
ଚଲଉଛି।
ଓ ମାଇ ଗଡ୍, ମାନେ ଏତେ ଅସୁବିଧା ହବ ବୋଲି ମୁଁ ଭାବିନଥିଲି। ଭାବିଥିଲି ମୁଁ ପହଞ୍ଚିଯିବି କହିକି, ବଟ୍ ବହୁତ ଅସୁବିଧା ଫେସ୍ କରିବାକୁ ପଡୁଛି ମୋତେ। ମୁଁ ନିଜେ ବି କନଫ୍ୟୁଜ୍ ଅଛି, କୁଆଡ଼େ ଯିବାର ଅଛି କ'ଣ ନାହିଁ। ଆମ ତା ସହିତ ମୋ ସାଙ୍ଗମାନଙ୍କୁ ବି କନଫ୍ୟୁଜନକୁ ରଖୁଛି। ସେ ବହୁତ ତା କାନ୍ଦିଛନ୍ତି, ମୋତେ ବି କାନ୍ଦ ଲାଗିଲାଣି। ମୁଁ କୁଆଡ଼େ ଆସିଲି ଫସିଗଲି କହିକିରି। ଏତେ ପୁରା ଝଗଡ଼ା ଝାଣ୍ଟି ହେଲା ପରେ ଫାଇନାଲି ବସୁଛୁ ଏବେ ଗାଡ଼ି।
ଆଜ୍ଞା।
ମୁଁ ବସିନି।
ସେ ବସ୍ ବାଲା ଠିକରେ ନଉଥିଲା। ଏ ମୋ ସୁ ମାରିବୁନି, ହ୍ୱାଇଟ୍ କଲର।
ଆରେ ମୁଁ ବସିନି। ବହୁତ ଝଗଡ଼ା ଝାଣ୍ଟି ହେଇଗଲୁଣୁ ପୁରା, ମାନେ ମୋର ଭୁଲ ଯୋଗୁ ହିଁ କେତେ ଗାଳି କରୁଛନ୍ତି।
ଆମେ ସବୁ ସଫର ହଉଛୁ।
ହଁ।
ମୁଁ ହେଇନି, ମୁଁ ତ ବିନ୍ଦାସ ଥିଲି ରେ ଭାଇ।
ଗଲିରେ ହିଁ ଓହ୍ଲେଇ ଦିଅନ୍ତୁ।
ଗଲି।
ମାନେ ଗଳିରେ।
ଗଲି ନୁହେଁ, ଗଲି ଗଲି।
ଏବେ ଯାଉଛୁ ଆମେ ଫାଇନାଲି। କେଜାଣି ମୁଁ ଜାଣିନି ନିଜେ ବି, ମୋର ବି ଏବେ ଡେଷ୍ଟିନେସନ ଉପରେ ଭରସା ନାହିଁ କି ଆମେ ଯାଉଛୁ ଠିକ୍ ଜାଗାକୁ ଯାଉଛେ। ଯୋଉଠି 100 ଟଙ୍କା ସାରିବା ବଦଳରେ ମୁଁ ସେଠି 300 ଟଙ୍କା ସାରିକି ଆମେ ତିନିଟା ଲୋକେସନ୍ ଚେଞ୍ଜ କରିସାରିଲୁଣି, ହେଲେ ବି ଆମ ଦିକି ସେ ଜାଗା ମିଳୁନି ଯୋଉ ଜାଗାରେ ଆମେ ରହିବାକୁ ଚାହୁଁଛୁ। କେମିତି ସେ ମୁହଁ ବୁଲଉଛି, ବହୁତ ଦୁଃଖ ଲାଗିଲାଣି। ମାନେ ମୁଁ ଖାଇନି ବି ଭଲସେ ଶାନ୍ତିରେ। ଯୋଉ କହୁନାହାନ୍ତି କି ଯୋଉ ଝଗଡ଼ା ଆଉ ହଡ଼ବଡ଼ିରେ ଯୋଉ ମାନେ ଭୁଲ ହେଇଯାଏ କହିକିରି, ସେମିତି ଭୁଲ ହେଇଗଲା ମୋର। ଆଉ ଫାଇନାଲି ଆମେ ପହଞ୍ଚିଗଲୁ। ପହଞ୍ଚିଲୁ, ଏବେ ଆମେ ବାହାରିବୁ ମନ୍ଦିରକୁ ରେଡି ହେଇକିରି। ବହୁତ ଟେନସନ୍, ମାନେ ଛି ଲାଇଫ୍, ମୋ ଲାଇଫ୍ ପରେ ଛି, ମୋ ଆଇକ୍ୟୁ ପାୱାର ପୁରା ଏଇ ଲେଭେଲରେ ଅଛି, ପୁରା ଲୋ ଲେଭେଲରେ ଅଛି ମୋର ଆଇକ୍ୟୁ ପାୱାର। ଜମା ବି ମୋର କିଛି ବି ମନେ ପଡୁନି କୋଉଠି କ'ଣ। ତାକୁ କିଛି ଚପଲ କିଣିବାର ଅଛି ତ ଏବେ କିଣୁଛୁ। ଏବେ ବହୁତ ଲେଟ୍ ହେଇଗଲାଣି। ଆମେ ଏବେ ବାହାରିବୁ ମନ୍ଦିର, ବାହାରିବୁ ଏବେ ମନ୍ଦିର ନେଇକି। ମାନେ ଏମିତି ହେଇଥାଏ କି ତମେ କୋଉ ଦିନରେ ଗୋଟେ ବାହାରିଥିବ, ମାନେ ଭଲ ଦିନରେ, ଆଉ ତମ ମୁହଁ ଖରାପ ହେଇଯିବ। ଦେଖ କେମିତି ମୁହଁ ଖରାପ ହେଇଛି। ଆଉ ମୁଁ ମୋର ଆଜି ମାନେ ବହୁତ ବଡ଼ ଜିନିଷ ଭୁଲି ଯାଇଛି, ସେଇଟା ହେଉଛି ଲିପଷ୍ଟିକ୍। ତ ମୁଁ ଯେବେ ସେଟ୍ ଲଗେଇଛି, ସେଇଟା ହେଉଛି ବୁଲୁର ସେଟ୍। ମାନେ ବହୁତ ଜ୍ଞାନୀ ଗୁଡ଼ାକ, ମାନେ ଯିଏ ଯାହା ଓପିନିଅନ୍ ପୁରା 2 ମିନିଟ୍ରେ ଚେଞ୍ଜ କରିଦେବେ। ଆଜି ଦେଇଥିବେ, ଆଉ ଗୋଟେ ଆଉ ଜଣ ମାନେ ନାଇଁ ନାଇଁ, ଚେଞ୍ଜ ହେଇଗଲା opinion। ଏବେ ଆମେ ମାନେ ଯାଉଛୁ ପୁରୀ। ମାନେ ଏବେ ଅଟୋରେ ଏବେ ଆଉ ଥରେ ରେଡ଼ି ହେଲୁ। ରୁମ୍ରେ ରେଡ଼ି ହେଲା ପରେ ଏବେ ବାହାରିଛୁ ସମସ୍ତେ। ଦେଖିପାରୁଥିବେ ପ୍ରୀତି, କିରଣ, କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି ମୋ ସାଙ୍ଗମାନେ ସବୁ।
ମୁଁ ଦେଖାଗଲିନି।
ଆଜି ଟିକେ ଏ ଦେଖିଦିଅ ଭଲରେ, ଏଇଟା ହେଉଛି ପ୍ରିୟାସା ଦାସ, ମୁଁ ରଚନା ଦାସ। ଆମେ ବାହାରି ସାରିଛୁ ପୁରୀ। ପହଞ୍ଚିଲେ ଆମେ, ମୁଁ ସେଠି ପହଞ୍ଚିଲା ପରେ ଆମେ ଦେଖେଇବି ପୁରୀ କେମିତି ଦେଖାଯାଏ। ଯଦି କେଉଁମାନେ ଦେଖିନାହାନ୍ତି, ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଆଉ ଦେଖିନାହାନ୍ତି, ସେ ଦେଖିପାରିବ ପୁରୀ କେମିତି ଦେଖାଯାଉଛି। ଆମେ ଫାଇନାଲି ପହଞ୍ଚି ଗଲୁ ପୁରୀ ମନ୍ଦିର ବଡ଼ଦାଣ୍ଡରେ। ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଏଠି ପହଞ୍ଚିଲା ପରେ। ଯୋଉଠି ବି ଥାଅ।
ମୋର ଡୋରି ଲାଗିଯାଇଛି। ଆଜି ମୁଁ ଆସିଛି ବହୁତ ବର୍ଷ ପରେ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ତ stay tuned.
ହଁ, ତ ଯେତେ ବି ମନ ଦୁଃଖ ଥାଉ, ଯାହା ବି ଥାଉ, ମାନେ ଏଇ ଜାଗା ଗୋଟେ ଏମିତି, ମାନେ ସମସ୍ତେ ଏଠି ଆସନ୍ତି କି ମନ ବହୁତ ଶାନ୍ତି ହେଇଯାଏ। ହଁ, ଆସିଛୁ, ଫାଇନାଲି ପହଞ୍ଚିଗଲୁ। ଯିବୁ ଏବେ ମନ୍ଦିର ଦର୍ଶନ କରିବାକୁ, ଜଗା ଦର୍ଶନ କରିବାକୁ। ଡୋରି ଲାଗିଛି ଆମମାନଙ୍କର। କୁହନ୍ତି କି ଡୋରି ନ ଲାଗିଲେ ସେ ପର୍ଯ୍ୟନ୍ତ ଆସିପାରିବ ନାହିଁ, ତ ଆମମାନଙ୍କ ଡୋରି ଲାଗିଯାଇଛି। ଫାଇନାଲି ଆମ ଦର୍ଶନ ସରିଗଲା। କେମିତି ଲାଗିଲା ତତେ ଟିକେ?
ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍
ବହୁତ ଭଲ ଲାଗିଲା ଆଉ ବହୁତ ଶାନ୍ତିରେ ମୁଁ ଦର୍ଶନ କରିଛି।
ହଉନଥିଲା।
ହଁ, ଆସିବାକୁ ଜମା ବି ଇଚ୍ଛା
ଆମର ବହୁତ ସାରା କାମ ପେଣ୍ଡିଂ ପଡୁଛି ଅଲରେଡି।
ହଁ, ତ ଆମେ ସେଥିପାଇଁ ଶୀଘ୍ର ଶୀଘ୍ର ଆସିଲୁ, ଯେହେତୁ ସୋନି ବି ଭିତରକୁ ଯାଇନଥିଲା, ତ ଆମେ ଆସିବାକୁ ପଡ଼ିଲୁ। ଏବେ ଆମେ ଟିକେ କିଛି ଫଟୋ ଫଟୋ ହବୁ ମହାପ୍ରଭୁଙ୍କ ପାଖରେ, ତାପରେ ଏବେ ଆମେ ରୁମ୍କୁ ଯିବୁ।
ମୁଁ ଯେବେ ବି ଏଠି ପୁରୀ ବୁଲୁ ସହିତ ବୁଲିବାକୁ ଆସେ, ଆମେ ଏଇ ରେଷ୍ଟୁରାଣ୍ଟରେ ହିଁ ଖାଉ। ଏଇ ରେଷ୍ଟୁରାଣ୍ଟଟା ମାନେ ଜଗନ୍ନାଥ ମନ୍ଦିର ପୁରା ପାଖରେ ଅଛି। ଆଉ ଏମାନେ ଦେଖୁଥିବେ ବସି ପଡ଼ିଛି, ବସିଛନ୍ତି। କିନ୍ତୁ ଆମେ ଏଠି ଖାଇଲୁ ନାହିଁ, କାରଣ ଏତେ ଆମେ ଟାୟାର୍ଡ଼ ହେଇଯାଇଥିଲୁ। ତ ଭାବିଲୁ ଆମେ ନେଇକି ରୁମ୍ରେ ଖାଇବୁ। ତ ଆମେ ଏବେ ରୁମ୍କୁ ଯିବୁ ହେରି ଖାଇବା। ରୁମ୍ ଏକ୍ସଚେଞ୍ଜ କରିବାକୁ ପଡ଼ିଲା ଗୋଟେ ରୁମ୍ ଆଉ ଗୋଟେ ରୁମ୍କୁ। ଏବେ କରିବୁ ଆମେ। ରୁମ୍ଟାକୁ ଆମେ ରେଣ୍ଟ ନେଇଛୁ ଗୋଟେ ପାଇଁ। ହଁ, ଫାଇନାଲି ପହଞ୍ଚି ଯାଇଛୁ। ଏବେ ଆମେ ଖାଇବୁ। ଖାଇନଥିଲୁ, ଆମେ ପାର୍ସଲ ଆଣିଦେଇଛୁ, ରୁମ୍ରେ ଶାନ୍ତିରେ ବସିକିରି ଖାଇବୁ ବୋଲି କହିକିରି। ଆମେ ଯେଉଁ ଥାଳିଟା ଆଣିଥିଲୁ, ଏଇଟା ପିଓର ଭେଜ୍ ଥିଲା ଆଉ ଏଇଟା 160 ଥିଲା। ଆଉ ଏଥିରେ ବହୁତ ସାରା ମାନେ ଆଇଟମ୍ ଆସୁଛି, ଯେମିତି ଭାତ, ରୁଟି, ପନିର ଏସବୁ ଆସୁଛି। ଆଉ 160 ଗୋଟେ ପ୍ଲେଟ୍ ନେଉଛି ଆଉ ଦୁଇ ଜଣ ମାନେ ସଫିସିଏଣ୍ଟ ଏଥିରେ ଖାଇପାରିବେ। ଆମେ ବିଚ୍ରେ ଆସିଲୁ, ଖିଆପିଆ ସାରିକିରି ସବୁ କିଛି ରୁମ୍ରୁ। ଏବେ ଆମେ ଟିକେ ମସ୍ତି କରିବୁ, ମଜା କରିବୁ। ହଁ, ମାନେ ତାଙ୍କ ଦି ଜଣଙ୍କୁ ଟିକେ ଦେଖ, କେମିତି ଅବତାରରେ କେମିତି ହଉଛନ୍ତି ପିଲାଟା। ବହୁତ ବହୁତ ସୁନ୍ଦର ଦେଖାଯାଉଛି। ଉପରେ ଭେରାଇଟି ଭେରାଇଟି ଲୋକ। ଇଏ ଗୋଟେ ଲୋକ ଯିଏ ରିଲ୍ ବନେଇବ, ଇଏ ଗୋଟେ ଲୋକ ଯିଏ ବାଲିରେ ମାନେ ମନ୍ଦିର ତାର ବନେଇବ, ଇଏ ଗୋଟେ ଯିଏ ତାର ପ୍ରେମ କାହାଣୀ ଲେଖିବ। ଆଉ ଦି ଜଣଙ୍କୁ ୱେଟ୍ କରନ୍ତୁ, ଦେଖିପାରିବନି ମାନେ କେମିତି ଗ୍ରୁପରେ କେମିତି ଭିନ୍ନ ଭିନ୍ନ ଟାଇପ୍ର ପିଲା ଥାଆନ୍ତି, କିଏ କୋଉ ଟାଇପ୍ର। ସେ ଦି ଜଣ ଦେଖୁଛନ୍ତି ଯୋଉ, ସେ ଜଣ ହେଉଛି ପିଆସା ଆଉ କିରଣ। ତାଙ୍କେ ଡେଇଁ ଡେଇଁ ମାନେ ତାଙ୍କର ବୋଧେ ଲାଗୁଛି ମାନେ ପ୍ରିୟାସା ଯୋଉ ଗୋଟେ ଦିନର ପୁରା ମନ ପୂରଣ କରିଦେବ, କାହିଁକି ଆସିନଥିଲି କହିକିରି। ଭେରାଇଟି ଭେରାଇଟି ମାନେ ଟାଇପ୍ର ପିଲା ରହୁଛି ଗ୍ରୁପରେ, ଏମିତି ଏମିତି ଥାଆନ୍ତି। କାହାକୁ ପାଣିକି ଯିବାକୁ
କେନ୍ତା ଲାଗିଲା କହ?
ବହୁତ
ଥଣ୍ଡା ମାନେ କେନ୍ତା ଥଣ୍ଡା? କେନ୍ତା ଥଣ୍ଡା କିରଣ? କେନ୍ତା ଥଣ୍ଡା? ଥଣ୍ଡା କିରଣ, ଥଣ୍ଡା କେନ୍ତା? ସୋନି, ତୁ କଣ ପାଇଁ ଗାଧେଇଲୁନି?
ଇଚ୍ଛା ହେଲାନି।
ଆମେ ଆଜି ମାନେ ବହୁତ ମଜା କଲୁ। ଏବେ ତ ମୁଡ୍ ହଉନି ଯିବା ପାଇଁ। ଆଉ ମୁଁ କ'ଣ ନିଜେ ମାନେ ମୁଁ ନିଜେ ବି ଜାଣିପାରୁନି।
ଦି ଥର ମରୁ ମରୁ।
ହଁ, ଆଉ ମୁଁ ନିଜେ ବି ଜାଣିପାରୁନି ମୁଁ କ'ଣ ଭଳିଆ ଦେଖାଯାଉଛି। ଯୋଉ ଚନ୍ଦ୍ରମୁଖୀର ଯୋଉ ଚନ୍ଦ୍ରମୁଖୀ ମଲା ପରେ ଯେମିତି ହତେ ସେମିତି ଦେଖାଯାଉଛି ବୋଧେ। ମୋ ଗେଟଅପ୍ ଏବେ ସେଇ ଲୁଗୁଛି। ମନ ହଉନି ଜମା ବି ଆସିବା ପାଇଁ। ଏବେ ଆମେ ଆସିଛୁ ବୁଲବୁଲର କେକ୍ ନେବା ପାଇଁ, ବାହାରକୁ ଆସିଛୁ। ମୋର, ପ୍ରୀତିର, କିରଣର ବାହାରିଛୁ। ଆଉ ସେମାନେ ଯେ ବୁଲବୁଲକୁ ନେଇକିରି ସି ବିଚ୍କୁ ଯାଇଛନ୍ତି ତାର ଧ୍ୟାନ ଭଟକେଇବା ପାଇଁ। ଆମେ ସେତିକି ଭିତରେ ଆମେ ରୁମ୍ ପହଞ୍ଚିଲୁ ଗୋଟେ ବେକରୀରେ, ଷ୍ଟୋରରେ, ମାନେ କେକ୍ କିଣିବାକୁ ଆସିଛୁ। ଓ ମାଇ ଗଡ୍, ଆମ୍ବିସନ୍ସ ବହୁତ ଭଲ ଅଛି, ତମକୁ ଦେଖେଇ ପାରିବି।
बर्थडे वाला केक।
वो कटिंग वाला नहीं है?
बर्थडे वाला नहीं है।
हाँ, तो ठीक है, ठीक है फिर, ठीक है, thank you. ସିଏ ମନା କଲେ କି ମାନେ ସେଠି ଯେଉଁ ବେକରୀ ଅଛି, କେବଳ ମାନେ ପେଷ୍ଟ୍ରି ଏସବୁ କେବଳ ଖାଇବା ପାଇଁ ହିଁ, ମାନେ କେକ୍ କଟିଂ ପାଇଁ କିଛି ବି ନାହିଁ। ତ ସେ କହିଲେ ଆଉ 100 ମିଟର କି 150 ମିଟର ଗଲେ ମିଳିବ। ତ ଚାଲ ଯିବା, ଏତିକି ତ କଷ୍ଟ କରିବାକୁ ପଡ଼ିବ। ଗାଧେଇ ପକେଇଛି, ମାନେ କେତେ କଳା ଦେଖାଯାଉଛି, ବହୁତ କଳା। ମାନେ ଦିନଟାରେ ପୁରା ମୁହଁର ଟ୍ରାଞ୍ଜିସନ୍ ପୁରା ଚେଞ୍ଜ ହେଇଯାଉଛି ଆମମାନଙ୍କର କେତେ ପୁରା। ମାନେ ମୋ ସାଉଣ୍ଡ ଶୁଭୁଥିବ କି ନାହିଁ ମୁଁ ଜାଣିପାରୁନି। ମୋତେ ଲାଗୁଛି ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ତମମାନଙ୍କୁ ବହୁତ ଶୁଭାଯାଉଥିବ। ତ ଚାଲ ଦେଖିବା କେଉଁ କେକ୍ ସପ୍ ମିଳିଗଲା ଏଇଠୁ। ଦେଖିବା, ହଁ, ଏଇଠୁ ବୋଧେ ମିଳୁଛି କେକ୍ ସପ୍। ଏଇଠୁ ଆମେ ବୁଲୁ ପାଇଁ କେକ୍ ନେବୁ। ଦେଖେଇବି କେଉଁଟା ଆମେ କେକ୍ ନେବୁ ଏ ଭିତରୁ।
Red colour.
Red velvet ଗୋଟେ ନେବା କି ଲଭ୍ ବାଲାଟା ନେବା?
ମତେ ଲଭ୍ ବାଲା ଭଲ ଲାଗିଲା।
ମୋତେ ବି ସେଇଟା ଭଲ ଲାଗୁଛି ନା, ସେଇଟା ନେବା, ନହେଲେ ସେଇଟା ନେବା ବି, ସେ ପିଙ୍କଟା ନେବା, ନହେଲେ ପଚାରିବେ କି ଭାଇ କହିବେ କି ଏ କେକ୍ଟା କେତେ? ଓକେ। ତୋତେ କୋଉଟା ଭଲ ଲାଗୁଛି କହ।
ମତେ ସେଇଟା ବା, ସେଇ ହାର୍ଡ ବାଲା।
ଏଇଟା ଭଲ ଲାଗୁଛି ନା ମତେ ଆଉ ଗୋଟେ ସେଇଟା ଭଲ ଲାଗୁଛି?
ନାଇଁ, ମତେ ସେଇଟା ଦେଖ ଆସିଲାନି, ଏଇଟା ଟିକେ ଭଲ ଲାଗୁଛି। ଆଉ ଇଏ ପାଣ୍ଡା।
ଏଇଠି ପୁରା ସମସ୍ତେ ରେଡି ହେଇଗଲୁଣୁ ପ୍ରାୟ। ପ୍ରିୟା, କିରଣ, ବୁଲୁ, ମୁଁ ଟିକେ ପ୍ରୀତି ଅନେଇଦେଲୁ।
ମୋ ଲିପଷ୍ଟିକଟା ଠିକ ଅଛି ନା?
ସୋନି ଟିକେ ପୁରା ସମସ୍ତେ ରେଡ଼ି ହେଇଗଲୁଣୁ ଏବେ। ଆଚ୍ଛା।
ଜାଣିପାରୁନି, ସେଥିପାଇଁ କହୁଛି।
ଓ ଏ ମୋତେ ମେକଅପ୍ ନେଇକି ଆଜି ବୁଲବୁଲ ଦେଇଛି ଆଉ ଆଇଲାଇନର କ'ଣ ଯେ ପ୍ରିୟାସ ଲଗେଇଛି। ମୋତେ ମେକଅପ୍ ଆସେନି, ସେମାନେ ହିଁ ମୋତେ ସଜେଇଛନ୍ତି। କିନ୍ତୁ ମୁଁ ଧୀରେ ଧୀରେ ଶିଖିବାକୁ ଟ୍ରାଏ କରୁଛି କି ମୁଁ ମେକଅପ୍ ନେଲେ କେମିତି କ'ଣ ଲାଗେ କେମିତି। ଫାର୍ଷ୍ଟ ଟାଇମ୍ ପୁରା ପ୍ରପର୍ ମେକଅପ୍ ନେଇଛି, ପୁରା ପ୍ରପର୍, ମାନେ ମୋତେ ଲାଗୁଛି ଯେଉଁଟା। ମୁଁ କେବେ ବି ଏମିତି ପ୍ରପର୍ ମେକଅପ୍ ନେଇନି। ଇଭେନ୍ ଫଙ୍କସନ୍ ଟାଇମ୍ରେ ବି ମୋତେ କିଏ ବି ଭଲସେ ମେକଅପ୍ କରିନାହାନ୍ତି। ବାଜାଜ ଯେମିତି ମୋତେ ଆସିଲା ହିଁ ମୁଁ ସେମିତି ବାସ୍ ମଇଶ୍ଚରାଇଜର, ସନସ୍କ୍ରିନ୍ ଲଗେଇକି, ଲିପଷ୍ଟିକ୍ ଲଗେଇକି ସବୁ କିଛି ଅଛି। ଆଜି ପୁରା ପ୍ରପର୍ ନେଇଛି। ମୋର ସୁନିତାର ବୋଧେ ଆଜି ଫାର୍ଷ୍ଟ ଟାଇମ୍ କରୁଛୁ, ନାଇଁ କି ସୁନିତା? ଆର୍ ମୋର ଫାର୍ଷ୍ଟ ଟାଇମ୍ କରୁଛୁ ହିଁ ବୋଧେ। ବିଚ୍କୁ ଏଠି ଟିକେ ଫଟୋ ହଉଛୁ ସବୁ କିଛି। ଏବେ ବାହାରୁଛୁ ଆମେ, ଚାଲ ଯିବା, ଆସ। ସବୁ ସାମାନ ଧରିକି ଆମେ ବାହାରୁଛୁ। ବୁଲୁର ଆମେ ବିଚ୍ରେ ହିଁ କାଟିବୁ ବୋଲି କହିକିରି। ଦେଖିପାରୁଛ, ମାନେ ଆମ କ୍ୟୁଟି, ମାନେ ଯେତିକି କ୍ୟୁଟି ଅଛି, ମାନେ କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ଦେଖିବା ସେଲିବ୍ରେସନଟା କେମିତି ମସ୍ତି ଭରା ହେଉଛି ଆମର, କେମିତି କ'ଣ ଲାଗୁଛି। ସଜାସଜି ଚାଲିଛି ବୁଲବୁଲର। ଏଇଠି ଆମେ ବ୍ରାଇଡ୍ ଟୁ ବି ବନେଇବୁ। ଏଠି ସବୁ ଲାଇଟ୍ ମ୍ୟାନ୍ ଆଉ ମୁଁ କ୍ୟାମେରାମ୍ୟାନ୍, ଆଉ ସିଏ ହେଉଛି ପପ୍ଟା ଫୋଡ଼େଇବ ସିଏ, ପଫର ପାଟିଟା ସିଏ ଫୋଡ଼େଇବ, ଫୁଟେଇବ। ଓ Cheers to bride! Ha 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 ha! Woo! Congratulations, Bablu! Congratulations, Bolu Bolu. ପାଟିରେ ପଶୁନି, ଏତେ ଶୀତରେ ଥରୁଛି। ଫାଇନାଲି ଯୋଉ କାମ ପାଇଁ ଆସିଥିଲୁ ସେଇ କାମ ତ ହେଇଗଲା ଆମର, କଟିଂ ସରିଲା।
Let's cheers. ଏମିତି କର, ହାତ ଉପରକୁ କର। Let's cheers.
ଏଠି ଖାଇ ଲାଗୁଛୁ କେକ୍। ଏଇଟା ମୋ ପିସ୍। ଆମେ ଆସିଛୁ ଏଇ ରେଷ୍ଟୁରାଣ୍ଟ ଖାଇବାକୁ। ତ ଆମେମାନେ ଏଠି ଗୋଟେ ବିରିୟାନୀ ମଗେଇଥିଲୁ, ଚିକେନ୍ ମସଲା ମଗେଇଥିଲୁ ଆଉ ଚିଙ୍ଗୁଡ଼ି ମସଲା ବି ମଗେଇଥିଲୁ, ନାନ୍ ବି ମଗେଇଥିଲୁ। ଆଉ ଦିନର ଖାଇବା ଯେମିତି ଟେଷ୍ଟ ଥିଲା, ରାତିର ଖାଇବା ବି ତାଠୁ ବହୁତ ଭଲ ଟେଷ୍ଟି ଥିଲା। ଖାଇବା ବହୁତ ଟେଷ୍ଟି ହେଇଛି, ଭଲ ହେଇଛି। ଯେଉଁଦିନ ୱେଟ୍ କରିଥିଲୁ କରିଥିଲୁ କରିଥିଲୁ, ଫାଇନାଲି ସରିଗଲା ସେଦିନ ଏମିତି ଚୁଟକି ମାରିକିରି। ଆଉ ମଝିରେ ବି ମୋର ମୁଡ୍ ଅଫ୍ ହେଇଗଲା, ମାନେ ଭୁକ୍କଡ଼ ହେଇକି ଥିଲେ ସବୁଯା ପୁରା ପୁରା। ଆମେ ସକାଳେ ଭଲସେ ଖାଇନଥିଲୁ, ଏବେ ଆରାମରେ ଖାଇଲୁ, ଶାନ୍ତି।
Thank you, thank you so much. ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।
ଆଜିର ଦିନ ପୁରା ସରିଲା, ପୁରା ଫିନିଶ।
ଜଲ୍ଦି ପୁରା ସରିଗଲା କଞ୍ଚନର ଟମି।
ଟାଟା, ବାଏ ବାଏ। ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୁଁ ଜାଣିଥିବି। ଲାଇକ୍, ସବସ୍କ୍ରାଇବ୍ ଯେମିତି ବି କରିବାକୁ ଭୁଲିବେ ନାହିଁ।